ଆରେ ହେ, କାଲି ଗୋଟେ ଫେସବୁକ୍ରୁ ଗୋଟେ ନମ୍ବର ପାଇଥିଲି, ଟିକେ ଲଗେଇବା, ସେଇଟା କାହା ନମ୍ବର ଦେଖିବା।
ଏବେ ଫୋନ୍ ଆସୁଛି, ଆପଣ ଲାଇନରେ ରୁହନ୍ତୁ, ଶୁଣିବେ। ହ୍ୟାଲୋ।
ମୁଁ ବବଲୁ ରକଷ୍ଟାର କହୁଥିଲି।
କୋଉଠୁ ପାଇଲେ ନମ୍ବର?
ହଁ, କାଲି ରାତିରେ ସେ ଫେସବୁକ୍ ଆଇଡି ତମର ଖୋଲୁଥିଲି, ତାକୁ ତ ଖେଞ୍ଚୁ ଖେଞ୍ଚୁକା ତମ ନମ୍ବରଟା ମୋତେ ମିଳିଗଲା ଆଉ।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, ମୁଁ ଦେଖିବାକୁ ଚାହୁଁଥିଲି ଏଇଟା ଝୁନୁ ପଣ୍ଡାଙ୍କ ନମ୍ବର ନା ରାନି ପଣ୍ଡାଙ୍କ ନମ୍ବର।
ବର୍ତ୍ତମାନ କ'ଣ ଜାଣିଲେ? ବର୍ତ୍ତମାନ କ'ଣ ଜାଣିଲେ ଆପଣ?
ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ପୁରାପୁରି ମୁଁ କନଫର୍ମ ହେଇଗଲି, ଏଇଟା ଝୁନୁ ପଣ୍ଡାଙ୍କର ନୁହଁ, ଏଇଟା ଆପଣଙ୍କ ନମ୍ବର।
ତାପରେ କ'ଣ କରିବ? ଆଉ ଥରେ କଲ୍ କରିବ?
ତାପରେ ମୋର କିଛି କରିବା ଦରକାର ନାହିଁ। ଆମ ଗାଁରେ ଯେତିକି ସବୁ ରାଣ୍ଡୁଆ ପିଲା ଅଛନ୍ତି, ସେମାନଙ୍କୁ ଆପଣଙ୍କ ନମ୍ବର ଗୁଡ଼ା ଦେଇଦେବି, ସେ ରାତି ଦିନ 24 ଘଣ୍ଟା ତୁମକୁ ଫୋନ୍ କରିକି ଘାଲିବେ।
କ'ଣ ଚାହୁଁଛ କହିଲ? କ'ଣ ପାଇଁ ଫୋନ୍ କରିଥିଲ?
ମୋର ଚାହିଁବା କିଛି ଦରକାର ନାହିଁ, ଆମ ଗାଁ ପିଲା ଯଦି ଚାହିଁଦେବେ ପୁରା ବହି ଜାଳିଦେବେ।
ସେମିତି କାହିଁ ଫୋନ୍ କରିଥିଲ? ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା, ସେମିତି କେମିତି ଫୋନ୍ କରିବ?
କାରଣ ଟିକେ ବହୁତ କିଛି ଅଛି। ସେ ଆକ୍ଚୁଆଲି କଥା କ'ଣ କି, ଆମ ଗାଁ ପିଲାଙ୍କ ପାଇଁକା ଟିକେ ଯଦି ଓୟୋ ବ୍ୟବସ୍ଥାଟା କରିଦେଇଥିଲେ।
ଏଡ଼େ ରାଣ୍ଡୁଆ ଗୁଡ଼ାକ ତମେ, ଏଡ଼େ ବେଧୁଆ ଗୁଡ଼ାକ ତମେ, ମୁଁ ତମର କ'ଣ ଦୋଷ କରିଛି? ତମର କ'ଣ ମୁଁ ଚିତା କାଟିଦେଇଛି? ଶଳା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲ।